ଦାବି ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ଦାବି ଏଠି ଆନ୍ଦୋଳନ ଧର୍ମ କରାଯାଇଛି, ଦାବି ହେଉଛି ଟାଟା ପାୱାର ମନମୁଖୀ କାର୍ଯ୍ୟକ୍ରମ। କ'ଣ ମନମୁଖୀ କାର୍ଯ୍ୟକ୍ରମ? ପ୍ରଥମେ ଅଘୋଷିତ ବିଦ୍ୟୁତ କାଟ, ଦ୍ୱିତୀୟରେ ଯେଉଁ ସ୍କ୍ୱାଡ୍ ପାର୍ଟି ଯାଉଛନ୍ତି ଗାଁ ଗୋଟାକୁ, ସେମାନଙ୍କର ମନମୁଖୀ ମାତ୍ରାଧିକ କାର୍ଯ୍ୟକଳାପ, ଚେକିଂର ଗୋଟେ ଚେକିଂର ଆଳ କରି ଘରେ ପଶି ଅନେକ ଅନେକ ମହିଳା, ଯେଉଁମାନଙ୍କ ପ୍ରତ୍ୟେକ ମଣିଷ 10ଟା ପରେ ଯେଝା ୱାର୍କକୁ ସେ ଯାଏ, ଘରେ ଲେଡ଼ିଜ୍ ଲୋକ ଥାଆନ୍ତି, ଇଏ ମନ ଇଚ୍ଛା ପଶୁଛନ୍ତି, ଲେଡ଼ିଜ୍ ମାନଙ୍କୁ ମିସବିହେଭ୍ କରୁଛନ୍ତି। ଘରେ ସବୁ ପ୍ରକାର ମାନେ ଡାଇଗ୍ରାମକୁ ନେଇ ଦରକାର ପଡ଼ିଲେ ମାନେ ଡକାୟତକୁ ବି ସେଟେଲ୍ କରୁଛନ୍ତି, ବିଗତ ଦିନେ କରିବେ ଚୋରି କରିବା ପାଇଁ। ଏଇଟା ଗୋଟେ କାର୍ଯ୍ୟ। ଦ୍ୱିତୀୟରେ ଟାଟା ପାୱାର କ'ଣ କରୁଛି? ଆମର ବର୍ଷକେ 12 ମାସ 12 ଥର ରିଡ଼ିଂ ହେବା କଥା, 13 ଥରରୁ 14 ଥର ହେଉଛି। ଗୋଟେ କଞ୍ଜୁମର ମିନିମମ୍ ଫିକ୍ସ ଚାର୍ଜ ମାସକୁ 30 ଟଙ୍କା କି 40 ଟଙ୍କା ତା ବିଲ୍ ଆସେ। ଯଦି 13 ଥର ରିଡ଼ିଂ ହେଲା, 13ଟା ବିଲ୍ ସେ ପାଇଲା ପ୍ରତି ମାସରେ 13 ଥର, ଆଉ ଥରେ 25 ଦିନିଆ ରିଡ଼ିଂ ହେବ, ତାହେଲେ ବର୍ଷେ କେତେ ଥର ରିଡ଼ିଂ ହେଲା?
କେବେଠାରୁ ଏମିତି ହଉଛି?
ଇଏ ଟାଟା ପାୱାର ନେବା ପରଠାରୁ। ଆଉ ଗୋଟେ କଥା, ମୋର ମୁଖ୍ୟ ଦାବି ଯେ ଟାଟା ପାୱାର ଯେବେଠୁ ନେଲା, ଗୋଟେ ନିରୀହ ଲୋକ, ପିପିଲି ଡେଲାଙ୍ଗ ଏରିଆ, ଚାଷୀ ଏରିଆ, ଚାଷୀର କିଛି ଲୋକଙ୍କର ପଇସା ବାକି ଅଛି। ଟାଟା ପାୱାର ଥିବା ଅବସ୍ଥାରେ ତ ପଇସା ବାକି ନାହିଁ, ସେ ବିଗତ ଦିନର ପଇସା ତାକୁ ଆଦାୟ କରିବା ପାଇଁ ଜୁଲମ କରୁଛି। ଆଉ ଗୋଟେ କଥା, ଆମେ ସମସ୍ତେ ଜାଣିଛେ ମାର୍ଚ୍ଚ ମାସ ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି କ'ଣ ଫାଇନାନ୍ସିଆଲ ମାସ, ଏରିୟର କଲେକ୍ସନ ମାସ। ଗୋଟିଏ ଥର ବର୍ଷକେ ମାର୍ଚ୍ଚ ମାସ ପ୍ରତ୍ୟେକ କମ୍ପାନୀ ହଉ ବା ଯେକୌଣସି ସଂସ୍ଥା ହଉ, ମାର୍ଚ୍ଚ ମାସରେ ଫାଇନ୍ ଆଦାୟ ବା ଏରିୟର ଆଦାୟ କରେ। ଇଏ ପ୍ରତି 3 ମାସରେ ଥରେ ମାର୍ଚ୍ଚ ମାସ ଟାଟା ପାୱାର କରିଛି, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରିଆଲ ଲୋକ ହଉ, ସ୍ମଲ୍ ଇଣ୍ଡଷ୍ଟ୍ରି ହଉ ବା ଗୋଟେ ଚାଷୀବନ୍ଦୀ ଲୋକ ହଉ, ଗୋଟେ ବର୍ଷା ଦିନେ ତାଙ୍କର ଏ ମାସରେ ମାର୍ଚ୍ଚ ମାସ ହେଇଥିଲା, ତାହେଲେ ଗୋଟେ ଚାଷୀବନ୍ଦୀ ଲୋକ ଧାନରେ ପିଡ଼ିଆ ପକେଇବ ନା ତାର ଯେଉଁ ଏରିୟର ଅଛି ସେ ମାର୍ଚ୍ଚ ମାସ ପଇସା ଦେବ? ୟାର ମାନେ କ'ଣ? ତେଣୁକରି ଇଏ ଗୋଟେ କ'ଣ ନା ମନମାନି କାର୍ଯ୍ୟକ୍ରମ ଚାଲିଛି, ଗୋଟେ ଗୁଣ୍ଡାରାଜ। ଯଦି ୟାର ହୁଏ ତାହେଲେ ଦୀର୍ଘ ଦିନ ମାନେ ଘୋର ପ୍ରତିବାଦ ହେବ। ଜନସନ୍ତୋଷ ଧୀରେ ଧୀରେ ମାନେ ସଂଗଠିତ ହେଲାଣି, ଆଗାମୀ ଦିନରେ ଏଇଟା ଜୋରଦାର ଗୋଟେ ଆନ୍ଦୋଳନ ସୃଷ୍ଟି ହେବ।
ଯେଉଁଭଳି ଭାବେ ମୁଁ କହିବିନି ଏଠି ଟାଟା କମ୍ପାନୀ ଶୋଷଣ କରୁଛି, ଏଇଟା ସରକାର ମାନେ ପରୋକ୍ଷ ଭାବରେ ସାଧାରଣ ଜନତାଙ୍କୁ ଲୁଟ୍ କରୁଛନ୍ତି ଏବଂ ଶୋଷଣ କରୁଛନ୍ତି। ଏଇ ଯୋଉ କରୋନା ମହାମାରୀଠୁ ଏପର୍ଯ୍ୟନ୍ତ ହେଲାଣି, ଗୋଟେ ସାଧାରଣ ଲୋକଟା ଯଦି ମାସେ କି 2 ମାସରେ ଦେଇପାରୁନି ଇଲେକ୍ଟ୍ରିକ୍ ବିଲ୍, ତାଠୁ ଡବଲ ଫାଇନ୍ ଆଦାୟ କରାଯାଉଛି ଏବଂ ମିଟର ରିଡିଂ ହିସାବରେ, ୟୁନିଟ୍ ହିସାବରେ ପଇସା ନେଉଥିଲେ। ଏବେ ସେ ଏମିତି କରୁଛନ୍ତି, ଆଗରୁ କହିଲେ ଚାଇନା ମିଟର ଲଗା, ଏବେ ପୁଣି ବାଧ୍ୟ କରୁଛନ୍ତି। ଲୋକ କେତେ ଥର ମିଟର ଚେଞ୍ଜ କରିବ? ମିଟର ରିଡିଂରେ ବି ଭୁଲ ହଉଛି। ଯୋଉମାନେ ମାନେ ତାକୁ ଠିକା ଶ୍ରମିକ ଯୋଉମାନେ ଦେଇଛନ୍ତି, ଯୋଉମାନେ ଯାଉଛନ୍ତି ମିଟର ରିଡିଂ କରିବାକୁ, ସେମାନେ ବି ଜୁଲମ କରୁଛନ୍ତି। ସେମାନେ ବି ଯଦି ତମର 10 ୟୁନିଟ୍ କି 20 ୟୁନିଟ୍ ଜଳା ହେଇଛି, ସେମାନେ ତା ଉପରେ ଆହୁରି ଅଧିକା ଚାର୍ଜ କରୁଛନ୍ତି, ଯାହାଫଳରେ ଜନସାଧାରଣ ବହୁତ ମାନେ ହଇରାଣ ହଉଛନ୍ତି। ଏବଂ ଇଏ ହଉଛି ଟାଟା କମ୍ପାନୀ ନୁହଁ, ସରକାର ଯୋଉ ଚୁକ୍ତି କରିକି ଟାଟା କମ୍ପାନୀକି ଦେଇଥିଲେ ଅଥରାଇଜ, ସିଏ ଟାଟା କମ୍ପାନୀ ନୁହଁ, ଇଏ ସରକାର ପରୋକ୍ଷ ଭାବରେ ଆମକୁ ଶୋଷଣ କରୁଛନ୍ତି ବୋଲି ଆଜି ଆମେ କଂଗ୍ରେସ ତରଫରୁ ଏଇଟାକୁ ଅଭିଯୋଗ କରୁଛୁ। ଏବଂ ଏ ପ୍ରକ୍ରିୟା ଯଦି ଚାଲୁ ହୁଏ, ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ଇଏ ଆନ୍ଦୋଳନ ରାଜ୍ୟସ୍ତରକୁ ଯିବ।
ଟାଟା ପାୱାର ବିତରକ କମ୍ପାନୀ, ବିଦ୍ୟୁତ ବିତରକ କମ୍ପାନୀ ଯେଭଳି ଭାବରେ ଗ୍ରାହକମାନଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି, ମନମୁଖୀ ବିଲ୍ ଦେଉଛି ଏବଂ ଯେଉଁ ଚୁକ୍ତି କରିଥିଲା ଯେ 24 ଘଣ୍ଟିଆ ଅହରହ ବିଦ୍ୟୁତ ସରବରାହ କରିବା ପାଇଁ, ଏମିତି କୌଣସି ମାସରେ ନାହିଁ ଯେ 60 ଘଣ୍ଟାରୁ ଅଧିକ ବିଦ୍ୟୁତ କାଟ ନ ହେଉଛି ଏଠି। ତା ବାଦ ମଧ୍ୟ ଗୋଟେ ମାସରେ 60 ଘଣ୍ଟା ବିଦ୍ୟୁତ କାଟ ହେଉଛି, କିନ୍ତୁ ତା ପର ବର୍ଷରେ ବିଲ୍ ଆସୁଛି, ପର ମାସରେ ବିଲ୍ ଆସୁଛି, ପ୍ରତି ମାସରେ ବିଲ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ବିଦ୍ୟୁତ ସରବରାହ ସଠିକ୍ ମଧ୍ୟ ହେଉନାହିଁ। ଏବଂ ଟାଟା ପାୱାରର କର୍ମଚାରୀମାନେ ଜବରଦସ୍ତ ସାଧାରଣ ଲୋକଙ୍କ ଘରେ ବସୁଛନ୍ତି, ମିଟର ରିଡ଼ିଂ ନାଁରେ ତାଙ୍କ ଫ୍ୟାନ୍ ଗଣୁଛନ୍ତି, ଲାଇଟ୍ ଗଣୁଛନ୍ତି, ତା ଉପରେ ଅଯଥା ଫାଇନ୍ କରୁଛନ୍ତି, 10,000, 15,000, ତାଙ୍କ ମନମୁଖୀ ଫାଇନ୍ କରୁଛନ୍ତି, 50,000, ଲକ୍ଷ ପର୍ଯ୍ୟନ୍ତ ଫାଇନ୍ କରୁଛନ୍ତି। ଏବଂ ସବୁ କ୍ଷେତ୍ରରେ ଯେତେବେଳେ ପିପିଲି ଅଞ୍ଚଳ ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ସାଧାରଣ ଲୋକ କୃଷି ଉପରେ ନିର୍ଭର କରନ୍ତି, ବିଦ୍ୟୁତ ବିତରକ କମ୍ପାନୀ ଜବରଦସ୍ତ ଲାଇନ୍ କାଟି ଦେଉଛନ୍ତି ଏବଂ ନୂଆ ସଂଯୋଗ କଲାବେଳକୁ ପୂର୍ବ ଏରିଆର 50 ବର୍ଷର କ'ଣ ଏରିଆର ଅଛି, ଯାହାକୁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲାବେଳେ ଯାହା ଥିଲା ତାକୁ ଦାବି କରୁଛନ୍ତି। ତେଣୁ ତାର ପ୍ରତିବାଦରେ ପିପିଲି ବ୍ଲକ କଂଗ୍ରେସ, ପିପିଲି ନଗର କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁ ଚୁକ୍ତି କରିଥିଲା ଟାଟା କମ୍ପାନୀ ବିଦ୍ୟୁତ ସରବରାହ କରିବା ପାଇଁ, ସଠିକ ଭାବରେ ବିଦ୍ୟୁତ ସରବରାହ କରୁ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପୂର୍ବରୁ ଭାରତୀୟ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିଲା, ବ୍ରିଟିଶର୍ସମାନଙ୍କୁ ଦେଉଥିଲା, ଏବେ ବର୍ତ୍ତମାନ ରାଜ୍ୟ ସରକାର ଟାଟା କମ୍ପାନୀକି ଏଜେଣ୍ଟ ସଜାଇଛନ୍ତି, ସାଧାରଣ ନାଗରିକଙ୍କଠୁ ତୁ ଜବରଦସ୍ତ ଜୁଲୁମ କରି ପଇସା ଆଦାୟ କର ଏବଂ ଆମକୁ ଦେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ ନୀରବ। ତାର ପ୍ରତିବାଦରେ ଆଜି ଏ ଧାରଣା। ଆମେ ଏ ସମ୍ପର୍କରେ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଡିଜିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ ଯେ ପରବର୍ତ୍ତୀ ସମୟରେ ଏ ଅଞ୍ଚଳରେ ଟାଟା କମ୍ପାନୀ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଏ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେଥିପାଇଁ ରାଜ୍ୟ କଂଗ୍ରେସ ଏବଂ ପିପିଲି ଡେଲାଙ୍ଗ କଂଗ୍ରେସ, ପିପିଲି ଏନ୍ଏସି କଂଗ୍ରେସ ରାଜରାସ୍ତାକୁ ଆସିବ, ଆନ୍ଦୋଳନ ତୀବ୍ରତର କରିବ।
ପିପିଲି ଏନ୍ଏସି ଆଉ ପିପିଲି ବ୍ଲକ କଂଗ୍ରେସ ତରଫରୁ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଟିପିସିଓଡିଏଲ୍ ଅଫିସ ପିପିଲିରେ। କିଛି ଲୋକାଲ ଇସ୍ୟୁଜ୍ ଉପରେ ସେମାନେ ଧାରଣା ଦେଇଥିଲେ। ତ ସେ ଆମେ ସ୍ପଟକୁ ଆସିକି ତାଙ୍କଠୁ ଦାବିପତ୍ର ଗ୍ରହଣ କରିଛୁ ଏବଂ ସେ ଦାବିପତ୍ର ଆଡ୍ରେସ୍ କରିଛନ୍ତି His Excellency the Governor of Odisha ଆଉ ଅନରେବୁଲ ଡିଜିପି ଓଡ଼ିଶାଙ୍କୁ ଆଡ୍ରେସ୍ କରିଛନ୍ତି। ସେ ଦୁଇଟାକୁ ମୁଁ ରିସିଭ୍ କଲି ଏବଂ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖକୁ ମଧ୍ୟ ସେଇଟା ପଠାଇ ଦିଆହେବ ଠିକ୍ ସମୟରେ। ତାଙ୍କୁ ଅନୁରୋଧ କରାଇ ସେମାନେ ଧାରଣାରୁ ପ୍ରତ୍ୟାହାର ଆଜି ଉଠି।